ଅନଲାଇନ ପେମେଣ୍ଟ ନିତିଦିନ ଆମେ ବ୍ୟବହାର କରନ୍ତି। ସକାଳୁ ରାତି ଯାଏଁ ପ୍ରତି କ୍ଷେତ୍ରରେ ଆମେ ୟୁପିଆଇରେ ଅଭ୍ୟସ୍ତ ହେଲେଣି। ଏଟିଏମ୍ ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବାର ଟେନସନ ଏବେ ଧୀରେ ଧୀରେ କମିଗଲାଣି। କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ। କାରଣ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2 ଅଗଷ୍ଟରୁ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଏଣିକି ମନ ଇଚ୍ଛା ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେନି, ଲାଗୁ ହେବ ନୂଆ ନିୟମ। ନିର୍ଦ୍ଧାରିତ ସୀମାରୁ ଅଧିକ ଚେକ୍ କଲେ 1 ଅଗଷ୍ଟରୁ ଲାଗୁ ହେବ ନୂଆ ନିୟମ। ବାଲାନ୍ସ ଚେକ୍ ଓ ଅଟୋପେ ଉପରେ ଲାଗିବ ରୋକ। 1 ଅଗଷ୍ଟରୁ ଅନଲାଇନ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ କରି ଅନଲାଇନ ପେମେଣ୍ଟ ଯେମିତିକି ଗୁଗୁଲ ପେ, ଫୋନ ପେ ଓ ପେଟିଏମରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ ପେମେଣ୍ଟ ଓ ଏନପିସିଆଇ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। କୁହାଯାଉଛି, ୟୁପିଆଇ ଉପରେ ଜରୁରୀ ଠାରୁ ଅଧିକ ଲୋଡ ପଡୁଥିବା କାରଣରୁ ନେଟୱାର୍କକୁ ଫ୍ରି କରିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କେତେ ଥର ଚେକ୍ କରିବେ ବାଲାନ୍ସ? ଯଦି ପ୍ରତିଦିନ ଆପଣ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ। କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଅଧିକ ଦଣ୍ଡ। ସୂଚନା ଅନୁସାରେ ଦିନକୁ ଆପଣ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ନୂଆ ନିୟମକୁ ନେଇ ଇଜିପେର ଚିଫ ଅପରେଟିଂ ଅଫିସର ମୁଶରଫ ହୁସେନ କହିଛନ୍ତି, ନୂଆ ନିୟମ ଲାଗୁ ହେବା ପରେ ବେପାରୀଙ୍କୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ହେଲେ ଏମିତି ନିୟମ ଲାଗୁ ହେବା ପରେ ୟୁପିଆଇ ନେଟୱାର୍କରେ ସ୍ଥିରତା ଆସିବ ଏବଂ ବ୍ୟବହାର ସହଜ ହେବ। ନିର୍ଦ୍ଧାରିତ ସମୟରେ ଚେକ୍ କରିବେ ବାଲାନ୍ସ। ପୂର୍ବରୁ ଦିନ ହେଉ କି ରାତି, ଆମର ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନରେ ବାଲାନ୍ସ ଚେକ୍ କରନ୍ତି। ହେଲେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ନିର୍ଦ୍ଧାରିତ ସମୟ ସୀମା ରହିବ। ଏନପିସିଆଇ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପ୍ରହର 1, ପୁଣି ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବାକୁ ସମୟ ଦିଆଯିବ କିମ୍ବା ଏହି ସମୟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ ଗ୍ରାହକ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ଅଟୋପେ ସିଷ୍ଟମ ରଖିଛନ୍ତି, ଉଦାହରଣ ସ୍ୱରୂପ ନେଟଫ୍ଲିକ୍ସ, ଏସଆଇପି ପାଇଁ ଉପରେ ବି ପ୍ରତିବନ୍ଧକ ଲାଗିବ। ମୋଟ ଉପରେ ଯେଉଁମାନେ ଅନଲାଇନରେ ପେମେଣ୍ଟ କରୁଛନ୍ତି, ସେମାନଙ୍କ ଲାଗି ଏହି ଖବର ଅତ୍ୟନ୍ତ ଜରୁରୀ। ତେଣୁ ନିର୍ଦ୍ଧାରିତ ନିୟମରୁ ଅଧିକ ଥର ଅନଲାଇନରେ ଟ୍ରାନଜାକ୍ସନ କଲେ ଦେବାକୁ ପଡ଼ିବ ଦଣ୍ଡ।